ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ସମସ୍ତେ ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ସକାଳୁ ସକାଳୁ ଆଜି ଆମର ବ୍ରେଡ଼୍ ଅମଲେଟ୍ ଆଉ ଚାଏ ଗରମ। ଅର୍ଣ୍ଣବ କ'ଣ କରୁଛି? ଅର୍ଣ୍ଣବକୁ ମିଳିଛି ଗୋଟେ ଭ୍ୟାଲେଣ୍ଟାଇନ୍ ଡେ ଗିଫ୍ଟ, ସେଇଟା ତାକୁ ଘୁରଉଛି ବସି। Is this a watch or other thing? କେମିତି ଗୋଟେ ଘଣ୍ଟା ଟାଇପ୍ର ହେଇଛି। ଆଜି ବି ବର୍ଷା, କ୍ଲାଉଡି ପାଗ, ଖରା ନାହିଁ ଆଜି। ଫ୍ରେଣ୍ଡସ୍, ଏବେ ମୁଁ ବନେଇବି ଗୋଟେ ଡେଟ୍ସର କେକ୍। କାଲି ଯେଉଁ ଡେଟ୍ସ ମୁଁ ଆଣିଥିଲି, କେକ୍ ବନେଇବା ପାଇଁ ହିଁ ସ୍ପେଶାଲି ଆଣିଥିଲି। ଆଉ ଡେଟ୍ସରେ ଥାଏ ଫୁଲ୍ ଅଫ୍ ଆଇରନ୍ସ। ତ ଡେଟ୍ସ ତ ବହୁତ ହି ଭଲ ଦେହ ପାଇଁ, ଯାହାର ସ୍ପେଶାଲି ଡ୍ୟୁରିଂ ପ୍ରେଗନେନ୍ସି ତ ଲେଡ଼ିଜ୍ମାନଙ୍କୁ ଡେଫିନେଟଲି ଡେଟ୍ସ ଖାଇବା କଥା, କାରଣ ବହୁତ ଆଇରନ୍ ଥାଏ ସେଥିରେ। ଆଉ ମୁଁ ସେମିତି ମୋତେ ଡେଟ୍ସ ଆକ୍ଚୁଆଲି ପସନ୍ଦ ନୁହେଁ। ମୋତେ ଯେହେତୁ ତାର ଗୋଟେ ଷ୍ଟିକି ଷ୍ଟିକି ଇଏ ଲାଗେ, ସେଥିପାଇଁ ମୋତେ ଏତେ ପସନ୍ଦ ନୁହେଁ। ବଟ୍ ସେଥିପାଇଁ ମୁଁ ଆଜି କେକ୍ କରୁଛି, ତ କେକ୍ ତ ଖାଇବାକୁ ଭଲ ଲାଗେ, ତ କେକ୍ରେ ୟୁଜ୍ ହେଇଯିବ। ତ ପ୍ରଥମେ ଆମେ 11ଟା ଡେଟ୍ସ ମୁଁ ନେଇଛି ଏଠି। ଏଥିରେ ସବୁ ଯାକରୁ ମଞ୍ଜି ଆଗ ମୁଁ ବାହାର କରିଦେଉଛି। ଆଉ ମୋର ଟିକେ ଡେଟ୍ସଟା କମିଗଲା, ଆପଣ ଟିକେ ଅଧିକ ନେଇଯିବେ, 15ଟା ଖଣ୍ଡେ ନେବେ ଗୋଟେ କପ୍ ମଇଦା ପାଇଁ। ତାପରେ ଏବେ ମୁଁ ଡେଟ୍କୁ ୱାର୍ମ କରିଦେଇଛି କ୍ଷୀର, ଅଧା କପ୍ କ୍ଷୀରକୁ ତାକୁ ବତୁରେଇକି ଛାଡ଼ିଦେବି ଅଧଘଣ୍ଟେ। ଅଧଘଣ୍ଟେ ପରେ ମୁଁ ତାକୁ ସବୁ ଯାକ ଗ୍ରାଇଣ୍ଡରରେ ପୂରେଇ ଦେଉଛି, ଗ୍ରାଇଣ୍ଡ କରିବା। ଆଉ 1/3 କପ୍ ବଟର୍ ନେଇଯାଉଛି, ତାକୁ ମେଲ୍ଟ କରିଦେଲି। ତାପରେ ତାକୁ ପକାଇଦେଲି। ଅଣ୍ଡା ଗୋଟେ ନେଉଛି, ଅଣ୍ଡା ବଦଳରେ ଆପଣ ଦହି ନେଇପାରିବେ। ଆଉ ଭ୍ୟାନିଲା ଏସେନ୍ସ ପକାଇ ଦେଉଛି, ତାକୁ ବାସ୍ ଗ୍ରାଇଣ୍ଡ କରିଦେଲି। ଗୋଟେ ବାଉଲକୁ କାଢ଼ିଦେଲି। ଗୋଟେ କପ୍ ପୁରା ମଇଦା ଆଉ ଗୋଟେ tea spoon baking powder, half tea spoon baking soda, ତାକୁ ସବୁ ଛାଣିଦେବା। ତାପରେ ତାକୁ ବାସ୍ କଟ୍ ଆଣ୍ଡ ଫୋଲ୍ଡ ମେଥଡ଼ରେ ତାକୁ ମିକ୍ସ କରିବା। ତାକୁ ଓଭର ମିକ୍ସ କରିବା କଥା ନୁହେଁ, ତ ସେଥିପାଇଁ ମୁଁ ଆଉ ଯେଉଁ ୱିସ୍କଟା ୟୁଜ୍ କରୁନି, ତା ବଦଳରେ ଏମିତି କରିଦେଉଛି। ଆଉ ଟିକେ କ୍ଷୀର ନେଇଯାଉଛି, କାରଣ ଟିକେ କାଠୁଆ ହେଇଯାଇଥିଲା। ଯେମିତି ଯଦି ପାଣିଆ ହେଇଯିବ, ତାହେଲେ ଆପଣ ଟିକେ ମଇଦା ପକାଇ ପାରିବେ। ତାପରେ ଆଜ୍ ୟୁଜୁଆଲ୍ ଆମର ବେକିଂ ଟ୍ରେ, ଯେକୌଣସି ବେକିଂ ଟ୍ରେ ଆପଣ ନେଇକି ତାକୁ ଗ୍ରୀସ୍ କରି ବାସ୍। ବଟର୍ ପେପର୍ ବି ଦରକାର ନାହିଁ ଯଦି ଆପଣ ମଇଦା ତା ଦେହରେ ପକାଇକି କରିପାରିବେ। ତ ବାସ୍ ସବୁ ଯାକ କାଢ଼ି ଦେଉଛି। ଏଇଟା ବହୁତ ହେଭି ଅଛି, ଯେଉଁ ବାଉଲରେ ମୁଁ କଲି ସେଇଟା ବହୁତ ହେଭି ଅଛି, ସେଥିପାଇଁ ମୁଁ ଠିକ୍ସେ ଉଠେଇ ପାରୁନଥିଲି। ବଟ୍ ୟା, ତ ତାକୁ ଟ୍ୟାପ୍ କରିକି ପୁରେଇ ଦେଲି ବେକ୍ କରିବା ପାଇଁ 35 ମିନିଟ୍। ଏବେ ମୁଁ କରୁଛି ବେସର। ତ ସେଥିରେ ତେଲ, ଜିରା, ଫୁଟଣ ସବୁ ନେଇଗଲି, ପିଆଜ, ଟମାଟୋ ନେଇଗଲି। ଆଉ ସେ ଯେଉଁ ଅଧା ଚାମଚ ଜିରା, ଅଧା ଚାମଚ ସୋରିଷ, ଅଧା ଚାମଚ ଆଉ ତିନିଟା ରସୁଣ କୋଲା ଆଉ ଲଙ୍କା ଗୋଟେ ଆଉ ପିଆଜ ଟିକେ ଦେଇ ବାଟି ଦେଇଛି। ବାସ୍ ହେଇଗଲା ଆମର ବେସର ତରକାରୀ। ମାଛ ଭଜାଟା ଥିଲା, ତ ସେଥିପାଇଁ ଭାବିଲି ବେସର କରିଦେବା, ହେଇଯିବ ଜଲ୍ଦି। ଆଉ ଆମଚୁର ପାଉଡ଼ର ପକାଇ ଦେଉଛି, ଧନିଆ ପତ୍ର। ବାସ୍ ମାଛ ଭଜାଟା, ଫ୍ରାଏ ମାଛଟା ପକାଇ ଦେଉଛି। ଏଇଟା ହେଲା ତିଲାପିଆ ମାଛଟା, ବୋନଲେସ୍ଟା, ପୁରା ବଢ଼ିଆ ଲାଗେ, ରୋହି ଭଳିଆ ପୁରା ଟେଷ୍ଟ ତାର। ତ ସେଥିପାଇଁ ମୁଁ ଏଇଟା କରୁଛି। ଆଉ ଭେଣ୍ଡି ଆଉ କଲରା ମୋ ପାଖରେ କିଛିଟା ଥିଲା, ଖରାପ ହେଇଯାଉଥିଲା, ତ ଭାବିଲି ତାକୁ ବି ଛାଣିଦେବା। ମାଛ ସହିତ ତ ଭେଜିଟେବୁଲ୍ ଭଲ ଲାଗେନି, ବଟ୍ ଚଳିବ, ଛାଣିକି କଲେ ତ ଆଟଲିଷ୍ଟ ଗୋଟେ ଚିପ୍ସ ଭଳିଆ ହେଇଯିବ। ତ ହଳଦୀ, ପେପର ପାଉଡ଼ର, ଲଙ୍କାଗୁଣ୍ଡ ଆଉ ଧନିଆ ଗୁଣ୍ଡ ଆଉ ଚାଟ୍ ମସଲା, ଲେମ୍ବୁ ରସ ଟିକେ, ଚାଉଳ ଗୁଣ୍ଡ ଆଉ ବେସନ ପକାଇକି ତାକୁ ଗୋଳେଇ ଦେଲି। ଅଳ୍ପ ଟିକେ ପାଣି ଦେଇକି ତାକୁ ଛାଣି ଦେଉଛି ଏବେ। ଆଉ ହେଇଯିବ ଆମର ଗୋଟେ କୁରକୁରି ଭେଣ୍ଡି ଆଉ କଲରା। ଭେଣ୍ଡିର ମଞ୍ଜିଟା ପୁରା ଫୁଟୁଛି। ମୁଁ ଭାବିଲି ଫୁଟିବନି। ମୁଁ କେବେ ବି କରିନଥିଲି ଭେଣ୍ଡି କୁରକୁରି, ଫାର୍ଷ୍ଟ ଟାଇମ୍ ପାଇଁ କରୁଛି। ନହେଲେ ଭେଣ୍ଡି କୁରକୁରି ଜାଗାରେ ମୋର କୁରକୁରି ହେଇଯାଇଥିବ, ଏତେ ଜୋରେ ଫୁଟିଲା। ହାତ ଜମାରୁ ପାଖରେ ରଖିବେନି, ଦୂରରୁ ଛିଡ଼ା ହେଇକିନା ପକେଇବେ। ଆଉ ନହେଲେ ପୁରା ଭେଣ୍ଡିଟାକୁ ମଞ୍ଜିଟା ପୁରା କାଢ଼ିବେ। ମୁଁ ଟିକେ ଟିକେ ରହିଯାଇଥିଲା, ମୁଁ ଭାବିଲି ବୋଧେ ହଁ ଚଳିବ, ଦେଖିଲା ବେଳକୁ ଫୁଟୁଛି ଜୋରେ। ଆଜିର ଲଞ୍ଚ ଭାତ, ମାଛ ବେସର ଆଉ ଭେଣ୍ଡି କଲରା କୁରକୁରି ଆଜି। ତ ଆଜିର ଗ୍ରେଭିଟା ବହୁତ କ୍ରିମି ହେଇଛି। ମୁଁ ଜାଣିନି କ'ଣ ପାଇଁ ହେଇଛି, କିନ୍ତୁ ବହୁତ କ୍ରିମି ହେଇଛି ଆଉ ବଢ଼ିଆ ଲାଗୁଛି ବି ଟେଷ୍ଟ। ଭେଣ୍ଡି ଅପେକ୍ଷା ମୋତେ କଲରାଟା ବେଶୀ ଭଲ ଲାଗୁଛି ଖାଇବା। ଏଟିଆ ଡେଟ୍ସ କେକ୍, ଡେଟ୍ କେକ୍ କେମିତି ଦେଖାଯାଉଛି। ତ ଏଇ କେକ୍ଟା ଆପଣ ସମସ୍ତଙ୍କ ପାଇଁ ଫାର୍ଷ୍ଟ ଡେଟ୍ କେକ୍। ତ ମୁଁ ବି ଗୋଟେ ଟ୍ରାଏ କଲି, କିନ୍ତୁ ମୋତେ ଲାଗିଲା ମିଠା ଟିକେ ସ୍ଲାଇଟଲି କମ୍ ଅଛି। 10 11ଟା ମୁଁ ପକାଇଥିଲି, 15ଟା ମୋତେ ଲାଗୁଛି ପକାଇଥିଲେ ଠିକ୍ ହେଇଥାନ୍ତା, ପରଫେକ୍ଟ ହେଇଥାନ୍ତା। ଟେଷ୍ଟ କିନ୍ତୁ ବହୁତ ବଢ଼ିଆ ଅଛି, ଡେଫିନେଟଲି ଟ୍ରାଏ କରିପାରିବେ। ଆଉ ହେଲ୍ଦି ବି, ଯେହେତୁ ପୁରା ଡେଟ୍ସରେ ହେଇଛି, ବିଲକୁଲ ବି ଚିନି ପଡ଼ିନି। It's very very healthy. ତ ଡେଫିନେଟଲି ଏଇଟା ଟ୍ରାଏ କରିବା କଥା।
ବଢ଼ିଆ ଲାଗୁଛି ବି। ଟିକେ ସମୟ ରହିଗଲା ପରେ ତା ଟେଷ୍ଟ ଆହୁରି ଭଲ ଆସେ। ମୁଁ ତାକୁ କାଟିକି ଏବେ ସବୁ ରଖିଦେବି ଗୋଟେ ବକ୍ସରେ। ବାଜିଲାଣି 4ଟା। ମୁଁ ଚାଲି ଆଣିବାକୁ ଅର୍ଣ୍ଣବକୁ, ତା ବସ୍ ବୋଧେ ପହଞ୍ଚିଗଲାଣି। ଅର୍ଣ୍ଣବ ଆସିଗଲା ଘରକୁ। ଯେ ଦେଖନ୍ତୁ, ଆମ ଫୁଲମାନେ କେତେ ସୁନ୍ଦର ଦେଖାଯାଉଛି। ବାହାରେ କ୍ଲାଉଡି କ୍ଲାଉଡି ପାଗ ପୁରା ହେଇଛି ବାହାରେ। ଖରା ଟିକେ ହେଇଥିଲେ ଟିକେ ଭଲ ଲାଗିଥାନ୍ତା। ଖରା ଯେହେତୁ ନାହିଁ, ବିରକ୍ତ ଲାଗୁଛି। How was your day, Arnab? How was your day?
Good.
Hey, don't put the jacket in that.
No, it needs to be washed.
No, not in that. It will get spoiled.
Then fine, I'll wash this.
No, that is not required. We'll keep it. ତ ଅର୍ଣ୍ଣବ ଖାଉଛି କେକ୍, ତା ସହିତ ତାର କ୍ରିମ୍ ଦରକାର ହେଲା, ତ କ୍ରିମ୍, ଚକୋଲେଟ୍ ସିରପ୍ ସବୁ ପକେଇଛି। How's it? Yum. ସେମିତି ସିଏ ଡେଟ୍ସ କେବେ ବି ଖାଇନି। ଡେଟ୍ସରେ କେକ୍ କଲାବେଳେ ଜାଣି ପାରୁନି ଯେ ଡେଟ୍ସରେ ହେଇଛି ବୋଲି। ମାନେ ପୁରା ଚିନି ଭଳିଆ ମିଠା ଯେମିତି, ସେମିତି ହେଇଛି। ଅର୍ଣ୍ଣବକୁ ପଚାରେ କେଉଁ ଫ୍ଲେଭର କେକ୍ ଏଇଟା, ସେ ଦେଖିବା କ'ଣ କହୁଛି। Okay, Arnab, which flavor cake it is?
Strawberry mixed with chocolate.
No, this one, which flavor cake I made?
Strawberry mixed with chocolate.
There is no strawberry. Strawberry, I just added the syrup now. Before that, what it was?
Chocolate.
Chocolate cake? It tastes like chocolate cake?
It tastes also like coffee.
Coffee? Oh, okay. Good. ତ ଦେଖନ୍ତୁ, ଯଦି ବି ଆମେ ନ ଜଣେଇବା କାହାକୁ, ତାଙ୍କୁ ଚକୋଲେଟ୍ ଆଉ କଫିର ଗୋଟେ କମ୍ବିନେସନ୍ ଟେଷ୍ଟ ଜଣାପଡ଼ୁଛି। ଅର୍ଣ୍ଣବ କ'ଣ କହିବାକୁ ଚାହୁଁଛି କ'ଣ?
For the mix of coffee and chocolate cake, I will say coffee lit.
Coffee let? Okay, fine. You give the name as Coffee Let?
Yes.
But I didn't add sugar in that.
What?
Yes. Guess what I added?
What?
Guess.
Salt.
What is the substitute of sugar in this? How it became sweet?
You added that sweet thing, that sweetener.
What sweetener? There is nothing sweetener.
Oh, you wait, you added that natural sugar.
I added date. Dates.
That one?
Can you believe it? Does it taste like dates? Does it even taste like dates?
Why? Is it a raisin? Why are dates sugar?
No, it's Dates is not a sugar. Dates is a fruit. Dry fruit. Okay, go and eat. It tastes like chocolate cake, right?
Yeah.
Okay, go and eat.
I think you added chocolate in that.
Yeah. କହିଲା ପରେ ଜାଣିପାରୁଛି, ଭାବୁଛି Chocolate ପଡୁଛି।
ଏ ଦେଖ, slime. ଏ ଦେଖ।
ସ୍ଲାଇମ୍ ତାକୁ ଗୋଟେ କିଏ କାଲି ସ୍କୁଲରେ ଦେଇଥିଲା। ଦେଖା, କ'ଣ ସ୍ଲାଇମ୍ ତୋର?
ଦେଖ। It is slimy ball.
ଦେଖା, properly show.
Look, it is slimy ball.
Okay. You can increase and you can just pull it and show how it is happening. Today it's not working, I guess, right? କେକ୍ରେ ଆପଣ ମଇଦା ଜାଗାରେ ଅଟା ବି ପକାଇ ପାରିବେ। ଅଟାରେ ଦେଖିବା, ମୁଁ କେବେ ଗୋଟେ କରିବି, କେମିତି ଲାଗୁଛି ଦେଖିବା। ମୁଁ କରୁଥିଲି ଆଗରୁ ଅଟାରେ, କିନ୍ତୁ କିଛି ଦିନ ହେଲାଣି ଏବେ ମୁଁ ମଇଦାରେ କରୁଛି, ଯେହେତୁ ମଇଦା ଡେଫିନେଟଲି ଟେଷ୍ଟଟା ବେଟର୍ ଆସେ, ସେଥିପାଇଁ ମଇଦାରେ କରେ। ଆଉ ଅଣ୍ଡାଟା ବି ଯଦି ନ ପକାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଦହି ହାଫ୍ କପ୍ ପକାଇକି କରିବେ, ଦେଖିବେ ବଢ଼ିଆ ଲାଗିବ। ମାନେ ଏଗଲେସ୍ ଯଦି କରିବାକୁ ଚାହୁଁଛନ୍ତି, ତାହେଲେ ବି ବଢ଼ିଆ ଲାଗିବ। ତ ଏଇ ରେସିପି ତ ଡେଫିନେଟଲି ଟ୍ରାଏ କରିବା କଥା। ଏସ୍ପେଶାଲି ଆମକୁ ସୁଗାର ବେଶୀ ଖାଇବା କଥା ନୁହେଁ, ତ ଡେଟ୍ସରେ କରିବେ। ଆଉ ଯେମିତିକି ଯାହାକୁ ସୁଗାର ଥିବ, ତାଙ୍କ ପାଇଁ ତ ଡେଫିନେଟଲି ଏମିତି କରିକି ସେମାନେ ଖାଇପାରିବେ, ତାଙ୍କୁ ବହୁତ ଭଲ ଲାଗିବ। ତ ଫ୍ରେଣ୍ଡସ୍, ଭାବୁଛି ମୁଁ ଆଜିର ଭିଡ଼ିଓଟା ଏତିକିରେ ହିଁ ଏଣ୍ଡ କରିବି। କେମିତି ଲାଗିଲା ଆଜିର ଭିଡ଼ିଓଟା, ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ମୁଁ ଆପଣମାନଙ୍କ ସହିତ ଦେଖା ହେବି ପୁଣି ଗୋଟେ ନୂଆ ଭିଡ଼ିଓରେ। Till then, thank you, take care, bye bye and have a very nice day. See you, bye.